ଟିକେ ଭାଇନା କହିଯାଅ। ଆପଣଙ୍କ ନାଁ କଣ?
ମୋ ନାଁ ଭରତ ଭୋଇ।
ଆଜ୍ଞା, ଏଇ ଯୋଉ କୁହନ୍ତୁ, ଯୋଉ ଫୋଡ଼ା ଫାଟୁଆ କେତେ ବର୍ଷ ହେଲା ଆପଣ ଏଥିରେ ମାନସିକ ରଖିଛନ୍ତି?
ମାନସିକ ମୁଁ 20 ବର୍ଷ ହେଲା ଏଠି।
କେମିତି ଲାଗୁଛି, ମାନେ କଣ କହିବେ, ଯୋଉ ଫୋଡ଼ା ହେଲା ଆପଣଙ୍କୁ କେତେ କଷ୍ଟ ହେଲା ଶରୀରକୁ ନା ନାହିଁ?
ହଁ, ଆମକୁ କଷ୍ଟ ହେଲା। ମାଆଙ୍କ ଆଶୀର୍ବାଦରେ ଅଳ୍ପ ବହୁତ ହେଇକି କି ଖରା ବର୍ଷା କଷ୍ଟ କରି ଇଏ ଯାତ୍ରାକୁ ବର୍ତ୍ତମାନ 5ଟି, 10ଟି, 15ଟି ପାଟୁଆ ଧରି ବର୍ତ୍ତମାନ ରାତି ନାହିଁ ଦିନ ନାହିଁ ପରିଶ୍ରମ କରି ମାଆଙ୍କ ଯାତ୍ରା ବର୍ତ୍ତମାନ ସମ୍ପୂର୍ଣ୍ଣ କରିବାକୁ ଏଇ ପିଲାମାନଙ୍କୁ ଧରିକି ଆମର ଯାତ୍ରା
ଯୋଉ ମାଙ୍କର ପ୍ରଚାର ପ୍ରସାର ପାଇଁ ଆଉ କଣ କରିବା ଦରକାର ବୋଲି ଭାବୁଛନ୍ତି? କଣ କହିବେ, କଣ ଅସୁବିଧା ହଉଛି ମାଙ୍କର ଯୋଉ ଏତେ ବଡ ମାନେ ହଉଛି ଆଜିକାଲି ଯୋଉ ମାନେ ଭଗବାନଙ୍କର ପାଖରେ ଯୋଉ ମାନସିକ ଏତେ ଲୋକ ରଖୁଛନ୍ତି?
କହିବାକୁ ଆଉ ଜୋର ପାଉନି।
ସରକାରଙ୍କ କିଛି ଅନୁଦାନ ଯଦି ମିଳନ୍ତା, ମାଆଙ୍କର ଯାତ୍ରାଟା ଭଲ ଭାବରେ ସୁରୁଖୁରୁରେ ହୁଅନ୍ତା।